2025 ମସିହା ନୂତନ ବର୍ଷ ଆମ ସମସ୍ତଙ୍କ ଲାଗି ଗୋଟେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହଉ, ଏଟା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛେ। ପାଟଣେଶ୍ୱରୀ ସମଲେଶ୍ୱରୀ ମା ପାଟଖଣ୍ଡା ସୁଲିଆ ବୁଢ଼ା କାନ୍ଦଲ ବୁଢ଼ାଙ୍କର ଆଶୀର୍ବାଦରୁ ଇ ବର୍ଷଟା ଆବାର ବର୍ଷ ମାନେ 2025 ସାଲଟା ସମସ୍ତଙ୍କ ଲାଗି ଟିକେ ଶୁଭମୟ ହଉ। ବର୍ତ୍ତମାନ ଆପଣ ଦେଖୁଥିବେ, ସବୁଥିରୁ ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଧାନ ବିକ୍ରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଗତ ବର୍ଷ ଜରି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜରିଆରେ ସେମାନେ ଧାନ ବିକ୍ରି କରୁଥିଲେ। ଏ ବର୍ଷ ସେସବୁ ବନ୍ଦ କରିଦିଆଯାଇଛି। ଆମେ ଜିଲ୍ଲାର ଜିଲ୍ଲାପାଳ ଏବଂ ସରକାରଙ୍କ ଠାନେ ଦାବି କରିଛୁ, ଯେହେତୁ ଚାଷୀମାନେ ଜରି ବସ୍ତାରେ ତାଙ୍କର ଧାନଟା ମାନେ ଭରିଦେଲେନ, ସେ ଦୃଷ୍ଟିରୁ ସରକାର ତାକୁ କନସିଡର କରୁନ୍। ଅନେକ ପ୍ୟାକ୍ସରେ ଆମର ଜରି ବସ୍ତାରେ ଯାଉଛି, କିଛି ପ୍ୟାକ୍ସରେ ବନ୍ଦ ଅଛି, ସେଥିଲାଗି ସେ ବ୍ୟବସ୍ଥା କରୁନ୍। 2 ନମ୍ବର କଥା ମୁଁ କହିବି, ଜଣେ ସଚେତନ ଚାଷୀ ଏବଂ ଚାଷୀର ପୁଅ ହିସାବରେ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଯେନ୍ ରିପୋର୍ଟଟା ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଦେଇଥିଲେ ଚାଷ ଏବଂ ଚାଷୀର ବିକାଶ ଲାଗି, ସେଥିରେ ଗୋଟିଏ ଜିନିଷ ଲେଖା ହେଇଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସଟା ଲିଗାଲି ଦିଆଯାଉ, ଆଇନଗତ ଆକାରରେ ଦିଆଯାଉ। ସେ ଆଇନଗତ ହିସାବରେ ହେଲା ପାର୍ଲାମେଣ୍ଟ ସେ ବିଲ୍ ପାସ୍ ହେବା। ବିଲ୍ ପାସ୍ ହେଲା ପରେ ଆଇନଗତ ହିସାବରେ ଚାଷୀକୁ ତାର ବିଭିନ୍ନ କୃଷି ଜାତ ଦ୍ରବ୍ୟର ମିନିମମ୍ ସପୋର୍ଟ ପ୍ରାଇସଟା ଦିଆଯାଉ। ଯେନ୍ଥିଟା ନାଇଁ ହେବାର ବୋଲିକରି ଆଜି ଆପଣ ଦେଖିଥିବେ, ଦିଲ୍ଲୀର ସୀମାନ୍ତ ଅଞ୍ଚଳରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍, ପଞ୍ଜାବ, ହରିୟାଣା ଏବଂ ଅନ୍ୟ ଅଞ୍ଚଳର। ଅନୁରୋଧ ରହିବା ସରକାରକେ, ସରକାର ମିନିମମ୍ ସପୋର୍ଟ ପ୍ରାଇସଟା 3100 ଟଙ୍କା ଦଉନ୍। ଇ ଇନପୁଟ ସବସିଡି ଦେଇକରି ଲୋକଙ୍କୁ ଭୁଆଁ ବୁଲାବାର ଛଡ଼ା ଅନ୍ୟ କଥା କିଛି ନାହିଁ। 3 ନମ୍ବର ଜିନିଷ ମୁଇଁ କହିବି, କୃଷିଜାତ ଦ୍ରବ୍ୟର ବିକ୍ରି ବଟାର ଲାଗି, ସେ ଧାନ ହେଇପାରେ, କପା ହେଇପାରେ, ଚିନାବାଦାମ ହେଇପାରେ କିମ୍ବା କୌଣସି ପନିପରିବା ହେଇପାରେ, ବଜାରର ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ପ୍ୟାକ୍ସ ମାନଙ୍କରେ ମାନେ ଭିତ୍ତିଭୂମିର ବିକାଶ କରାଯାଉ। ଆମେ ଆଶା କର୍ମା, ରାଜ୍ୟର କୃଷିମନ୍ତ୍ରୀ ଯେ ଓଡ଼ିଶାର ଡେପୁଟି ସିଏମ୍ ଅଛନ୍ କନକବର୍ଦ୍ଧନ ସିଂଦେଓ, ସେ କହିଛନ୍ 58ଟା ଶୀତଳ ଭଣ୍ଡାର ପର୍ଯ୍ୟାୟକ୍ରମେ ହେବା ବୋଲିକିରି। ବଲାଙ୍ଗୀର ଜିଲ୍ଲାରେ ଅନ୍ତତଃ 3ଟା ଶୀତଳ ଭଣ୍ଡାର କରାଯାଇ ପାରବା। 58ଟା ସବ୍ ଡିଭିଜନରେ 58ଟା ହେଲେ ବଲାଙ୍ଗୀର ଜିଲ୍ଲାରେ 3ଟା ପଡ଼ବା। ସେଇ ହିସାବରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଉ। ଆର୍ ସବୁଥିରୁ ବଡ଼ କଥା ହେଲା, ଚାଷୀମାନଙ୍କୁ ଗୋଟେ ପରିଚୟ ଦିଆଯାଉ, ତାକୁ ସମ୍ମାନ ଦିଆଯାଉ। ଏବଂ ସରକାର ତାପରେ ବୋଲିଛନ୍ କ୍ଲାସିଫିକେସନ୍ ଅଫ୍ ଫାର୍ମର୍ସ କରାଯିବା ବୋଲିକିରି ନୂଆ ବର୍ଷରେ, ମୁଇଁ ତାକୁ ସ୍ୱାଗତ କରୁଛେ। କ୍ଲାସିଫିକେସନ୍ ଅଫ୍ ଫାର୍ମର୍ସ କରାଯାଉ, କିଏ ଛୋଟ ଚାଷୀ, କିଏ ବଡ଼ ଚାଷୀ, କିଏ ମଧ୍ୟମ ଚାଷୀ, କିଏ ଭୂମିହୀନ ଚାଷୀ ରହିଛନ୍, ସେମାନଙ୍କୁ ଶ୍ରେଣୀଭୁକ୍ତ କରିକରି ଚାଷୀମାନଙ୍କୁ ଗୋଟେ ପରିଚୟ ପତ୍ରର ବ୍ୟବସ୍ଥା କରାଯାଉ। ଆଉ ସବୁଥିରୁ ବଡ଼ କଥା ହେଲା, ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ଲାଗି ତୁଣ୍ଡର ଝାଳ ମୁଣ୍ଡରେ ମାରିକରି ଗୋଟିଏ ଚାଷୀ ସମାଜର ପ୍ରତ୍ୟେକ ବର୍ଗ ଲୋକଙ୍କ ଲାଗି ଖାଦ୍ୟ ଯୋଗାଉଛି, ବସ୍ତ୍ର ଯୋଗାଉଛି। ସେ ଚାଷୀ ଏବଂ ଚାଷର ବିକାଶ ନାଇଁ ହେବା ତ ଦେଶର ଅର୍ଥନୀତି ଆଗକେ ଯାଇ ନାଇପାରେ। ଯେହେତୁ ଭାରତବର୍ଷର ଅର୍ଥନୀତିଟା 75 ଭାଗ ଲୋକ ହଉଛନ୍ ଚାଷ ଏବଂ ଚାଷୀ ଉପରେ ନିର୍ଭର କରୁଛନ୍, ସେ ଦୃଷ୍ଟିରୁ ଭାରତବର୍ଷରେ ଯେନ୍ ଜିଡିପି ରେଟ୍ଟା ବି ଯେନ୍ ବଢ଼ସି, ଇ 7%, 8% ଯେନ୍ ବଢ଼ୁଛେ ବୋଲି କହୁଛନ୍, ବାସ୍ତବ କ୍ଷେତ୍ରରେ ସେଟା ନାଇଁ ହେବା। କାଣା କଲେ ଜିଡିପି ରେଟ୍ଟା ଚାଷରେ ଅଧିକା ବଢ଼ବା, ସେ ଦିଗରେ ସରକାର ଟିକେ ଧ୍ୟାନ ଦଉନ୍ ଏବଂ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ଯେନ୍ତା ଗଲା ସରକାର ସମୟରେ ଓଡ଼ିଶାରେ କରାଯାଇଥିଲା, ସ୍ୱତନ୍ତ୍ର କୃଷି ବଜେଟ୍ର ବ୍ୟବସ୍ଥା କରାଯାଉ। ଏବଂ ସବୁଥିରୁ ବଡ଼ କଥା ହେଲା, ଜଣେ ମା କିମ୍ବା ଜଣେ ବାପାଙ୍କୁ ଯେତେବେଳେ 60 ବର୍ଷ ହେଇଯାଉଛି, ଦାରିଦ୍ର୍ୟ ସୀମାରେଖା ତଳ ଭିତରେ ଥାଉନ୍ କି ନାଇଁ ଥାଉନ୍, ଅନେକ ଲୋକଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାହେଉଛି। ଚାଷୀ ଗୋଟେ 15-16 ବର୍ଷରୁ ଖଟି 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 60 ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରି ସମାଜକେ ଯେତେବେଳେ ସେ ଖାଦ୍ୟ ଯୋଗାଉଛି ଏବଂ ଯେତେବେଳେ ସେ ଚତୁର୍ଥ ଅବସ୍ଥାରେ ପହଞ୍ଚୁଛି, 60-62 ବର୍ଷ ହେଇଯାଉଛି, ତାକୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦେବାର ବ୍ୟବସ୍ଥା କରାଯାଉ। ଏତିକି ଯଦି ସରକାର କଲେ ଆମେ ବୁଝମା ସରକାର ଚାଷୀଙ୍କର ଲାଗି କିଛି କଲେ ବୋଲିକିରି।
ବଲାଙ୍ଗୀର ପରିପ୍ରେକ୍ଷୀରେ କହିବି, ଜଳସେଚନର ବ୍ୟବସ୍ଥା ଆରମ୍ଭ ହେଇଯାଇଛି ଗଲା ସରକାର ଠାରୁ, ଲୋଅର ସୁକତେଲ ଆରମ୍ଭ ହେଇଛି, ଅପର ଲାଇନ୍ ମଞ୍ଜୁରୀ ହେଇଥିଲା, ଯଥାର୍ଥରେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକରି ତାର ଶିଳାନ୍ୟାସ କରିଛନ୍। ବଲାଙ୍ଗୀର ଜିଲ୍ଲାରେ ଯେନ୍ ମଞ୍ଜୁରୀ ପ୍ରାପ୍ତ ସୋନଗଡ଼ ବ୍ୟାରେଜ, ଆପଣଙ୍କର ଆଗଲପୁର ମାନେ ଅଞ୍ଚଳର ବ୍ୟାରେଜ, ଟିଟଲାଗଡ଼ ଅଞ୍ଚଳରେ ଯେନ୍ ବ୍ୟାରେଜ ଗୁଡ଼ାକ ସବୁ ମଞ୍ଜୁରୀ ହେଇଛି, ତାକୁ ଅତି ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ଜଳସେଚନ ବ୍ୟବସ୍ଥା ବହୁତ କରୁ। ଏବଂ ଏ ଜିଲ୍ଲାରେ ପ୍ରକୃତିର ବହୁତ ଅବଦାନ ରହିଛି, ଅନେକ ନଦୀ ନାଳ ରହିଛି, ଯେ ନଦୀ ନାଳ ମାନଙ୍କରେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିକିରି ଆମେ ଏକର ଏକର ଜମିକି ଜଳସେଚନ କରିପାରମା। କାହିଁକି ବେଲେ କୃଷିଟା ନିର୍ଭର କରୁଛି ଜଳସେଚନ ଉପରେ। ଯେନ୍ ଜାଗାରେ ଜଳସେଚନ ଅଛେ, ମୋର ଅଭିଜ୍ଞତାରେ ମୁଁ କହୁଛେ, ଚାଷୀ ସେ ଜାଗାରେ ସୁନା ଫସଲ ଫଲଉଛି ଆଜି ତାରିଖରେ ବି। ଅତଏବ ସରକାରକେ ନିବେଦନ ରହବା, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଭରପୁର ନଦୀ ନାଳ ରହିଛି, ପ୍ରତ୍ୟେକ ନଦୀ ନାଳର ପାଣିକେ ଯେନ୍ଟାକି ଆମେ ଜଳ ସମ୍ପଦ ବୋଲି କହୁଛୁ, ସେ ଜଳ ସମ୍ପଦକେ ଠିକ୍ ହିସାବରେ ବିନିଯୋଗ କରବାର୍ ଲାଗି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କଲେ ଆଗାମୀ 5-7 ବର୍ଷ ଭିତରେ ଚାଷୀମାନେ ବଲାଙ୍ଗୀର ଜିଲ୍ଲାର ହସି।